ପଶ୍ଚିମବଙ୍ଗର ତାତି ଗତକାଲିଠାରୁ ଓଡ଼ିଶାର ରାଜନୀତିକୁ ମଧ୍ୟ ଆଚ୍ଛନ୍ନ କରି ରଖିଛି। ବର୍ତ୍ତମାନ ବିଧାନସଭାରେ ଆଜି ଶୋକ ପ୍ରସ୍ତାବ ଆଗତ ପରେ ପଶ୍ଚିମବଙ୍ଗର ତାତିକୁ ନେଇ ଓଡ଼ିଶା ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହୋଇଛି। କଂଗ୍ରେସ ଏବଂ ବିଜେପି ବିଧାୟକ ହଟ୍ଟଗୋଳ କରିଛନ୍ତି। ଚିଟଫଣ୍ଡ ପ୍ରସଙ୍ଗକୁ ନେଇ ବିଜେପି ସଦସ୍ୟ ମଧ୍ୟ ହଙ୍ଗାମା କରିଛନ୍ତି ଏବଂ ଗୃହକୁ ମୁଲତବୀ ରଖାଯାଇଛି ବର୍ତ୍ତମାନ ସମୟରେ ଗୃହ ଚାଲିବା ସମ୍ଭବ ନ ହେବାରୁ। ଏବଂ ଗତକାଲିଠାରୁ ମଧ୍ୟ ଓଡ଼ିଶାରେ ବିଜେଡି, ବିଜେପି, ଅନ୍ୟ ରାଜନୈତିକ ଦଳଗୁଡ଼ିକ ଏ ସମ୍ପର୍କରେ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ଗୃହକୁ ବା ବିଧାନସଭାକୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଆଜି ମୁଲତବୀ ଘୋଷଣା କରାଯାଇଛି। ଶୋକ ପ୍ରସ୍ତାବ ଆଗତ ହେବା ପରେ ସିବିଆଇ ବନାମ ପଶ୍ଚିମବଙ୍ଗ ପୁଲିସ ଯେଉଁ କଥା ଆସିଥିଲା ଯେ ପଶ୍ଚିମବଙ୍ଗ ପୁଲିସ ସିବିଆଇକୁ କାହିଁକି ବିରୋଧ କଲା ଏବଂ ଚିଟଫଣ୍ଡ ତଦନ୍ତ କରାଗଲା ପରେ ଅନେକ ନେତାଙ୍କର ମୁହଁରୁ ମୁଖା ଖୋଲିଯିବ କି, ଏ ଆଶଙ୍କା କରି ସିବିଆଇକୁ ବିରୋଧ କରାଯାଉଛି କି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ବିଜେପି ସଦସ୍ୟମାନେ ଓଡ଼ିଶା ବିଧାନସଭାରେ ମଧ୍ୟ ଉଠାଇଛନ୍ତି। ଅପରପକ୍ଷରେ କଂଗ୍ରେସ ଏବଂ ବିଜେଡି ଏମାନେ ମଧ୍ୟ ହଟ୍ଟଗୋଳ କରିଛନ୍ତି ଯେ କାହିଁକି ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି ତାକୁ ନେଇ। ଶୋକ ପ୍ରସ୍ତାବ ଆଗତ ପରେ ଗୃହରେ ହଙ୍ଗାମା ହେବାରୁ ଗୃହକୁ ଏକ ଘଣ୍ଟା ପାଇଁ ମୁଲତବୀ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ରହିଛି ଆଜି ପୂର୍ବାହ୍ନର ବିଧାନସଭା ଏବଂ କେଉଁ ପରିସ୍ଥିତିରେ ବିଧାନସଭାକୁ ଘଣ୍ଟାଏ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ସିବିଆଇ ପ୍ରସଙ୍ଗ ଯେତେବେଳେ ସାରା ଭାରତ ବର୍ଷରେ ଝଡ଼ ସୃଷ୍ଟି କରିଛି, ଓଡ଼ିଶା ବିଧାନସଭାର ମଧ୍ୟ ତାର ଝଲକ ଦେଖିବାକୁ ମିଳିଥିଲା ଏବଂ ସିଧାସଳଖ ଆଜି ବିଜେପି ବିଧାୟକ ମାନେ ହାତରେ ପୋଷ୍ଟକାର୍ଡ ଧରିଥିଲେ, ତା ସହିତ ବ୍ୟାନର ଧରିଥିଲେ ଏବଂ ଯେ ଚିଟଫଣ୍ଡ ଚୋର ମମତା ଆଉ ନବୀନଙ୍କ କଥା ମଧ୍ୟ ସାମ୍ନାକୁ ଆଣିଥିଲେ ଏବଂ ହଟ୍ଟଗୋଳ କରିଥିଲେ ଏବଂ ଗୃହର ମଧ୍ୟଭାଗକୁ ପଶି ଆସି ବିଜେପି ବିଧାୟକ ମାନେ ମଧ୍ୟ ନାରାବାଜି ହୋ ହାଲ୍ଲା ଦେଇଥିଲେ। ପ୍ରକୃତରେ ଚିଟଫଣ୍ଡ ଚୋରମାନଙ୍କୁ କିଏ ସାହାଯ୍ୟ କରୁଛି, କିଏ ସମର୍ଥନ କରୁଛି, ଏଭଳି ମଧ୍ୟ ନାରାବାଜି ଦେଇଥିଲେ ଏବଂ ବ୍ୟାନର ଧରିଥିଲେ। ବ୍ୟାନରରେ ମଧ୍ୟ ନବୀନ ପଟ୍ଟନାୟକ ତା ସହିତ ମମତାଙ୍କର ମଧ୍ୟ ଲେଖା ଥିଲା। କିନ୍ତୁ ଏହାରି ଭିତରେ ଗୃହକୁ ମଧ୍ୟ ମୁଲତବୀ କରିଛନ୍ତି ବାଚସ୍ପତି 11:30 ପର୍ଯ୍ୟନ୍ତ। ଅନ୍ୟପଟେ ଚାଷୀ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ବିଧାୟକ ମଧ୍ୟ ନାରାବାଜି କରିଥିଲେ, ହୋ ହାଲ୍ଲା କରିଥିଲେ। ଚାଷୀ ପ୍ରସଙ୍ଗ ପାଇଁ ଯେତେବେଳେ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା, ଚାଷୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଥିଲା, ଯେଭଳି ଭାବରେ ମଣ୍ଡିରେ ଅବ୍ୟବସ୍ଥା ରହିଛି ଏବଂ ଦଲାଲ ମାନେ ମାଲାମାଲ ହେଉଛନ୍ତି, ଚାଷୀମାନେ ହତାଶ ହେଉଛନ୍ତି, ରାତିରେ ମଣ୍ଡି ଜଗୁଛନ୍ତି ଯେତେବେଳେ ଚାଷୀ, ସେତେବେଳେ କାହିଁକି ସରକାର ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ କରିଥିଲା କଂଗ୍ରେସ ଏବଂ ଚାଷୀ ପ୍ରସଙ୍ଗକୁ ମୁଦ୍ଦା କରି ହୋ ହାଲ୍ଲା କରିଥିଲା, ନାରାବାଜି କରିଥିଲା। କିନ୍ତୁ ପ୍ରଥମେ ଯେତେବେଳେ 10:30ରେ ଗୃହ ଆରମ୍ଭ ହୋଇଥିଲା, ଶୋକ ପ୍ରସ୍ତାବ ହରିହରନ କରଙ୍କ ବିୟୋଗରେ ମଧ୍ୟ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ, ତା ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀ ମଧ୍ୟ ଶୋକ ପ୍ରସ୍ତାବରେ ସମର୍ଥନ ଜଣାଇଥିଲେ, ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଠିକ 10:40 ସମୟରେ କଂଗ୍ରେସ ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ପଶି ଆସିଥିଲେ ଏବଂ ବିଶେଷ କରି ବିଜେପିର ନେତାମାନେ ପ୍ରଦୀପ ପୁରୋହିତ ଆଉ ଅନ୍ୟ ବିଧାୟକମାନେ ମଧ୍ୟ ହାତରେ ଧରିଥିଲେ, ବ୍ୟାନର ଧରିଥିଲେ ଏବଂ ହୋ ହଲ୍ଲା ନାରାବାଜି ଦେଇଥିଲେ। ପ୍ରକୃତରେ ସିବିଆଇ ଚୋରଙ୍କୁ କିଏ ଘଣ୍ଟ ଘୋଡାଉଛି ନେଇ ପ୍ରଶ୍ନ କରିଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, ଯାହାଫଳରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଗୃହରେ ଉତ୍ତେଜନା ସୃଷ୍ଟି ହେଇଥିଲା। ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ 11:30 ସମୟରେ। ଯେତେବେଳେ କଥା ଆସୁଛି, ଯେତେବେଳେ ସିବିଆଇ ମାମଲା ଗୋଟେ ବଡ ବିବାଦ ହେଇ ସାମ୍ନାକୁ ଆସିଛି, ପଶ୍ଚିମବଙ୍ଗର କଥା ଯେତେବେଳେ ଆସିଛି, ଅନ୍ୟପଟେ ସିବିଆଇ ଆଜି ରହିଛି, ପରବର୍ତ୍ତୀ ଶୁଣାଣି ରହିଛି ସୁପ୍ରିମକୋର୍ଟରେ। ତେଣୁ ପ୍ରକୃତରେ ଓଡ଼ିଶାରେ ଯୋଉମାନେ ରହିଛନ୍ତି ଚିଟଫଣ୍ଡ କେଳେଙ୍କାରୀ କରାଯାଇଛି, ସେମାନଙ୍କୁ କିଏ ସହାୟତା ଦଉଛି, ସେମାନଙ୍କୁ କିଏ ସମର୍ଥନ କରୁଛି ବୋଲି ବିଜେପି ଏଭଳି କିଛି ପ୍ରଶ୍ନ ଉଠାଉଥିଲା। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବୀନ ମମତାଙ୍କ ଚିଟଫଣ୍ଡ କଥାକୁ ନେଇ ପ୍ରଶ୍ନ ଉଠାଯାଇଛି ବିଜେପି ତରଫରୁ। ସେମାନେ ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି ଏବଂ ଚିଟଫଣ୍ଡ ଚୋରି କିଏ କରିଛି ସେ ନେଇ ପ୍ରଶ୍ନବାଚୀର ସହିତ ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ ଗୃହ ଚଳାଇବା ସମ୍ଭବ ନ ହେବାରୁ ଗୃହକୁ ଏକ ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ଏପଟେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ସିବିଆଇ ପୁଲିସ ବିବାଦ ମାମଲାକୁ ନେଇ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି ଶୁଣାଣି। ଗୋଟିଏ ପଟେ ଓଡ଼ିଶା ବିଧାନସଭାରେ ଅପ୍ରୀତିକର ପରିସ୍ଥିତିର ଚିତ୍ର ଆପଣ ଦେଖୁଛନ୍ତି। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟର ବିଧାନସଭାକୁ ମଧ୍ୟ ଆଚ୍ଛନ୍ନ କରିଛି କୋଲକାତାର ଚିଟଫଣ୍ଡ ତାତି ଏବଂ ବିଶେଷ କରି ସିବିଆଇ ଏବଂ ପୁଲିସ ଭିତରେ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଓଡ଼ିଶା ବିଧାନସଭା ମଧ୍ୟ ଏଥିରୁ ବାଦ ପଡ଼ିନି। ଗୃହକୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁପ୍ରିମକୋର୍ଟରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଦୀପକ ଗୁପ୍ତା, ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି ଆରମ୍ଭ କରିଛନ୍ତି। ଏବେ ଆଉ ଏକ ବିରତି।